ଗତ କିଛି ବର୍ଷ ଧରି 5ଟି ସଚିବ ଭି କେ ପାଣ୍ଡିଆନ ପ୍ରଚ୍ଛଦପଟରୁ ବାହାରି ଏବେ ଲୋକଲୋଚନକୁ ଆସିଛନ୍ତି। କାର୍ତ୍ତିକେୟନ ପାଣ୍ଡିଆନ ଏବେ ମନ୍ଦିର ବୁଲୁଛନ୍ତି, ଆଉ ଏହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା। ରାଜନୈତିକ ବିଶେଷଜ୍ଞମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ଅନେକ କିଛି ଆକଳନ କରୁଛନ୍ତି। କିନ୍ତୁ ଆକଳନ ଯାହା ବି ହେଉ, ନିଷ୍ପତ୍ତି ମୁଖିଆ ନେବେ। ଏ ତ ଗଲା ଉଡ଼ା ଖବର, କିନ୍ତୁ ଅନ୍ୟ ଏକ ଦିଗକୁ ଆମେ ଦେଖିବା ଉଚିତ। 27 ତାରିଖ ଦିନ କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଲାଭ କରିଛି। ଆଉ ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ଏ କାମ ସରିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ଗତ ସପ୍ତାହରେ ନୀଳମାଧବ ପୀଠ ପରିଦର୍ଶନ କରି ବିକାଶ ଯୋଜନା ସମ୍ପର୍କରେ ମାଷ୍ଟର ପ୍ଲାନ୍ ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରର ଉନ୍ନତିକରଣ ନିମନ୍ତେ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ଅଞ୍ଚଳ ବୁଲିଥିଲେ। ଏହା ପୂର୍ବରୁ 5ଟି ସଚିବ ଭି କେ ପାଣ୍ଡିଆନ ଝଙ୍କଡ଼ ପୀଠ ବିକାଶ ନେଇ ସେବାୟତ ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ସେହିପରି ଜଗତସିଂହପୁର ଗସ୍ତ କରି ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଶାରଳା ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭି କେ ପାଣ୍ଡିଆନ ଏଣିକି ମନ୍ଦିର ଭ୍ରମଣ କାହିଁକି କରୁଛନ୍ତି? ସମସ୍ତଙ୍କ ପାଇଁ ମତ କିଛି ଅଲଗା ଥାଇପାରେ, କିନ୍ତୁ ଏହି ଧାରଣା ଆସିବା ପୂର୍ବରୁ ଦେଶରେ ରାମନବମୀ ଦିନ ଘଟିଯାଇଥିବା ହିଂସାକୁ ଥରେ ମନେ ପକାଇବା ଉଚିତ। ଯେଉଁଭଳି ଭାବେ ଧର୍ମକୁ ହିଂସାର ରୂପ ଦିଆଯାଇଥିଲା, 2014 ପରଠାରୁ ଜାତୀୟ ରାଜନୀତିରେ ଏକ ପ୍ରକାର ଧାର୍ମିକ ରାଷ୍ଟ୍ରବାଦର ଉନ୍ମାଦନା ଦେଖାଦେଇଛି। ବିଜେପି ଧର୍ମର ସାହାରା ନେଇ ଭୋଟରଙ୍କୁ ଆକର୍ଷିତ କରିଛି, ମନ୍ଦିର ମସଜିଦକୁ ନେଇ ରାଜନୀତିକରଣ କରୁଛି। କିନ୍ତୁ ଓଡ଼ିଶା କଥା ଏଠି ଅଲଗା, କାହିଁକି ନା ଧାର୍ମିକ ସ୍ଥଳକୁ ନେଇ ଏକ ବିକାଶର ଚିତ୍ର ଉପସ୍ଥାପନ କରାଯାଇଛି। କୌଣସି ଦେବାଦେବୀଙ୍କୁ ନେଇ ରାଜନୀତି କରାଯାଏ ନାହିଁ, ବରଂ କୋଟି କୋଟି ଟଙ୍କାର ବିକାଶର ଯୋଜନା ତିଆରି ହୋଇଛି। ଅନ୍ୟପଟେ ଧାର୍ମିକ ସ୍ଥଳକୁ ପର୍ଯ୍ୟଟନ କ୍ଷେତ୍ର ସହ ଯୋଡ଼ି ଦେଇଛନ୍ତି ରାଜ୍ୟ ସରକାର। ଦେଖିବାକୁ ଗଲେ ରାଜ୍ୟର ପ୍ରସିଦ୍ଧ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଛୋଟ ଛୋଟ ଜିଲ୍ଲାର ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ବିକାଶରେ ଯୋଡ଼ି ଦେଇଛନ୍ତି ରାଜ୍ୟ ସରକାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।